ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ମନୋଜ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମନୋଜ ବାବୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ଆପଣ ପ୍ରେସମିଟ୍ର ଆୟୋଜନ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଗୋଟିଏ କଥା କହିଛନ୍ତି କି ଆପଣଙ୍କୁ କୌଣସି ଚିଠି ଆସିନାହିଁ କି 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବ୍ୟାନ୍ କରାଯାଉଛି। ଅନ୍ୟପଟେ ଟୁଟୁ ନାୟକଙ୍କୁ ଆପଣ ବ୍ୟାନ୍ କରୁଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ପ୍ରତିକ୍ରିୟାର ମାନେ କ'ଣ?
ମାନେ ହେଲା ଓଡ଼ିଆ ସିନେମା କାହାର ନୁହେଁ, ଓଡ଼ିଆ ସିନେମା ଦର୍ଶକ ମାନଙ୍କର। ଦର୍ଶକ ଯଦି ଓଡ଼ିଆ ସିନେମା ନ ଦେଖିବେ ତାହେଲେ ଓଡ଼ିଆ ସିନେମା କାହାର? ଆଜିକା ଡେଟ୍ରେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଆମର ଡିଷ୍ଟ୍ରିବ୍ୟୁଟର ମାନେ ବ୍ୟାନ୍ କରିଛନ୍ତି ଦର୍ଶକକୁ, ଜାଣିଛନ୍ତି ଏଇ କଥାଟା? ଭଲ ଚାଲିଥିଲା ସିନେମାକୁ ହଟେଇ ଦିଅନ୍ତି ବାହାର ସିନେମା ଲଗେଇବା ପାଇଁ ଡିଷ୍ଟ୍ରିବ୍ୟୁଟର ମାନେ। ସେମାନଙ୍କୁ ଏକ୍ସପୋଜ କରାଯାଉ, ସେମାନଙ୍କୁ ଏକ୍ସପୋଜ କରାଯାଉ। ସବୁ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ଓଡ଼ିଶାରେ ଯେତେ ଅଛନ୍ତି ବସାନ୍ତୁ, ଯୋଉମାନେ ଓଡ଼ିଶାରେ ଅଛନ୍ତି, ଓଡ଼ିଆ ସିନେମାକୁ ଦର୍ଶକ ମାନଙ୍କ ପାଖରେ କେମିତି ପହଞ୍ଚାଯିବ ସେ ବିଷୟରେ ସେମାନଙ୍କ ସହିତ ଡିସ୍କସ କରାଯାଉ। ଆଟଲିଷ୍ଟ ଓଡ଼ିଆ ସିନେମା ଗୋଟିଏ ମାସ ପ୍ରଡ୍ୟୁସରର ଗ୍ୟାରେଣ୍ଟିରେ କେମିତି ଚାଲିବ ସେ ବିଷୟରେ ଡିସ୍କସନ କରାଯାଉ। କଥାଟାକୁ ବହୁତ ଏପଟ ସେପଟ କରିକି ସମସ୍ତେ ପଶ୍ଚିମ ପୂର୍ବ ଇଏ ସିଏ କରିକି ନ୍ୟୁଜ ମାଧ୍ୟମରେ ଚଲେଇଛନ୍ତି ସେମାନେ, ସେମିତି କିଛି ନୁହଁ। ସିନେମାକୁ ମତେ ତ ବ୍ୟାନ୍ କରିନାହାନ୍ତି ସେ ଟୁଟୁ ବାବୁ। ଟୁଟୁ ବାବୁ ଆଜି ଯାଏଁ କଣ କରୁଥିଲେ? ଯେତେବେଳେ ଭଲ ଭଲ ଫିଲ୍ମ ଯେତେବେଳେ ଓହ୍ଲେଇ ଯାଏ ହଲରୁ, ଅନ୍ୟ ସିନେମା ଯେତେବେଳେ ପଡେ, ସେତେବେଳେ ଟୁଟୁ ବାବୁ କୋଉଠି ଥିଲେ? ମତେ କଣ ସେ ବ୍ୟାନ୍ କରିବେ? ସେ ପା 4 ଦିନ ପୂର୍ବରୁ ଆସିକି ମାଇଣ୍ଡ ଗେମ୍କୁ ତାରିଫ କରିକି ଯାଇଥିଲେ। ପ୍ରଥମେ ତ ସିଏ ଲାଷ୍ଟ 10 ବର୍ଷ ହେଲାଣି କଣ କରିଛନ୍ତି ତ ମୁଁ ଜାଣିନି। ତାଙ୍କ ବାପାଙ୍କୁ ଆମେ ଜାଣିଛୁ, because ତାଙ୍କ ବାପା ଆମ ଓଡ଼ିଶାର ଗୋଟେ ବହୁତ ସୁନାମଧନ୍ୟ ପ୍ରଯୋଜକ। ସେ ଓଡ଼ିଆ ସିନେମା ପାଇଁ ତାଙ୍କର ବହୁତ ଅବଦାନ ଅଛି। ଆମେ ଚେଷ୍ଟା କଲେ ବି ମୁଁ ତାଙ୍କ ପାଖାପାଖି ପହଞ୍ଚି ପାରିବିନି। କିନ୍ତୁ ସିଏ କଣ କରୁଛନ୍ତି ଟୁଟୁ ବାବୁ? ସିଏ ମତେ ବ୍ୟାନ୍ କରିବେ? ସିଏ କଣ ବ୍ୟାନ୍ କରିବେ? ମୁଁ ତାଙ୍କୁ ଆଜିଠୁ ବ୍ୟାନ୍ କଲି, ଜୀବନରେ ତାଙ୍କ ସହିତ ମୁଁ ସିନେମା କରିବି ନାହିଁ। ସିଏ କଣ ବ୍ୟାନ୍ କରିବେ? ତାପରେ ତାଙ୍କର ସିନେମା ଦେଖନ୍ତୁ, ବର୍ତ୍ତମାନ ଦର୍ଶକ ବୁଝିଗଲେଣି କିଏ କଣ। ଦର୍ଶକ
ନିହାତି ଭାବରେ ଦର୍ଶକ ବୁଝି ସାରିଲେଣି କିଏ କଣ। ଦର୍ଶକଙ୍କ ଭିତରେ ଗୋଟିଏ କଥା ରହୁଛି ମନୋଜ ବାବୁ, ଦର୍ଶକ ଚାହୁଁଛନ୍ତି ସମସ୍ତଙ୍କୁ ପରଦାରେ ଦେଖିବା ପାଇଁ, ବଡ ପରଦାରେ ଦେଖିବା ପାଇଁ, ଏବଂ ଏ ବିବାଦ କେବେ ତୁଟିବ ଦର୍ଶକ ଏହା ଜାଣିବା ପାଇଁ ଚାହୁଁଛନ୍ତି ମନୋଜ ବାବୁ।
ନା, ଦର୍ଶକ ସେଇଆ ଚାହୁଁନାହାନ୍ତି। ଦର୍ଶକ ଚାହୁଁଛନ୍ତି ଆମର ଓଡ଼ିଆ ସିନେମା କେମିତି ଭାରତ ବର୍ଷରେ ସମସ୍ତେ ଦେଖନ୍ତୁ। ଆପଣ ଟିକେ କମେଣ୍ଟସ ପଢନ୍ତୁ, ଆପଣ ଜାଣିପାରିବେ ଯେ ଆମେ ଓଡ଼ିଆ ମାନେ ସାରା ଭାରତରେ ଗର୍ବ କରିବାକୁ ଚାହୁଁଛୁ ଯେ ଆମ ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରରେ କେବେ ପହଞ୍ଚିବ। ଆର ଉତ୍ତର ଟୁଟୁ ବାବୁ ଦେବେ କି ନା? ସିଏ ଯୋଉ ଯୋଉ ସିନେମା ବର୍ତ୍ତମାନ ପ୍ଲାନ୍ କରିଛନ୍ତି, ସେଇଭଳିଆ କିଛି ପ୍ଲାନ୍ କରିଛନ୍ତି ଯେ ଯୋଉ ଫିଲ୍ମ ଗୁଡାକ ସାରା ଭାରତରେ ଲୋକ ଦେଖିବେ ସେଇଭଳିଆ ସେ କିଛି ପ୍ଲାନ୍ କରିନାହାନ୍ତି। ଯିଏ ପ୍ଲାନ୍ କରୁଛି ତାକୁ ବନ୍ଦ କରେଇ ଦଉଛନ୍ତି କିଛି କିଛି ଡିଷ୍ଟ୍ରିବ୍ୟୁଟର ମାନଙ୍କ ସହିତ ବସିକି ପ୍ଲାନ୍ କରିକି, କିଛି ହଲ୍ ବାଲାଙ୍କ ସହିତ ପ୍ଲାନ୍ କରିକି। ଏବେ ଦେଖନ୍ତୁ, ମାଇଣ୍ଡ ଗେମ୍ ମାଇଣ୍ଡ ଗେମ୍ ହେଲେ ଏମାନେ ବର୍ତ୍ତମାନ ସିନେପୋଲିସରେ, ଆଇଲେକ୍ସରେ, ବରଗଡ଼ରେ ତିନିଟା ଜାଗାରେ ଆଜ୍ଞା ଲାଗିଛି। ତିନିଟା ଜାଗାରେ ଲାଗିକି ଯଦି ଏତେ ଲହର ସୃଷ୍ଟି ହେଇଛି, ହଁ, ଏମାନେ କହୁଛନ୍ତି ରାମ ସିନେମାକୁ ବ୍ୟାନ୍ କରିଦିଆଗଲା। ସମ୍ବଲପୁର ଆଇଲେକ୍ସରେ ତିନିଟା ଶୋ ଥିଲା ଗତକାଲି, ମୁଁ ଜାଣିଛି, ଆଜିର କଥା ଜାଣିନି। ବ୍ୟାନ୍ କୋଉଠି ହେଲା? ଟିକେଟ ବି ସେଲ୍ ହଉଛି, ବ୍ୟାନ୍ କିଏ କଲା? ଏମାନେ ସବୁ ଗୋଟେ ସୁନିୟୋଜିତ ଭାବରେ ଓଡ଼ିଆ ସିନେମାକୁ ଆଗକୁ ବଢଉଥିବା ଆମ ଓଡ଼ିଆ ଦର୍ଶକ, ଓଡ଼ିଆ ଲୋକଙ୍କ ବିରୁଦ୍ଧରେ ସେମାନେ ଥିଲେ। ତ ବର୍ତ୍ତମାନ ସେମାନେ ଏକ୍ସପୋଜ ହେଇଗଲେ। ତ ଏଇ ଯୋଉ ଏକ୍ସପୋଜ, ବର୍ତ୍ତମାନ ସରକାରଙ୍କୁ କଣ କରିବା ଦରକାର? ତାଙ୍କର ତ ଗୋଟେ ଡିପାର୍ଟମେଣ୍ଟ ବି ଅଛି, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ। ତାକୁ ଯେତିକି ମୁଁ ବୁଝିଛି, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟର ଅର୍ଥ ହେଲା ଆଗକୁ କେମିତି ଆମ ଓଡ଼ିଆ ସିନେମା ଡେଭଲପ କରିବ। ଓଡ଼ିଶା ଫିଲ୍ମ ସେତେବେଳେ ଡେଭଲପ କରିବ ଯେତେବେଳେ ଆମର ଓଡ଼ିଆ ସିନେମା ବର୍ତ୍ତମାନ ହିସାବରେ ସାରା ବିଶ୍ୱରେ ଲୋକ ଦେଖିବେ, because ଆଜିକା ସମୟ ନୁହଁ।
ନିହାତି ଭାବରେ ସିନେମା ସେତେବେଳେ ସାମ୍ନାକୁ ଆସିବ, ସିନେମା ସେତେବେଳେ ଡେଭଲପ କରିବ ଯେତେବେଳେ ଅଧିକ ସଂଖ୍ୟାରେ ଦର୍ଶକ ଏହାକୁ ଦେଖିବେ। କେବଳ ଯେ ଓଡ଼ିଶାରେ ଦେଖିବେ ତା ନୁହେଁ, ସାରା ଭାରତରେ, ସାରା ବିଶ୍ୱରେ ଯେତେବେଳେ ଓଡ଼ିଆ ଫିଲ୍ମ ଦର୍ଶକ ଦେଖିବେ, ସେତେବେଳେ ଓଡ଼ିଶା ଏବଂ ଓଡ଼ିଶାର ଫିଲ୍ମ ଆଗକୁ ଆସିବ ଏବଂ ଏହା ଡେଭଲପ କରିବ। ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ, ଆପଣ ଆମ ସହିତ ଯୋଡ଼ି ହେଲେ, ଆପଣଙ୍କର ସମୟ ଦେଲେ, ଆମ ସହିତ ଆଲୋଚନା କରୁଥିଲେ ମନୋଜ ମିଶ୍ର। ବର୍ତ୍ତମାନ ସମୟରେ ସେ ପ୍ରେସମିଟ୍ର ଆୟୋଜନ କରିଥିଲେ ଏବଂ କେଉଁଭଳି ଭାବରେ ଏ ବିବାଦ ଆଗକୁ ବଢୁଛି ଏବଂ ମନୋଜ ମିଶ୍ରଙ୍କର ଗୋଟିଏ କଥା, କେମିତି ସାରା ଭାରତରେ ଓଡ଼ିଶାର ଫିଲ୍ମ ପହଞ୍ଚୁ ଏବଂ ଅଧିକ ସଂଖ୍ୟାରେ ଦର୍ଶକ ଏ ଫିଲ୍ମକୁ ଦେଖନ୍ତୁ।
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ।
Salepur, Nischint Koili, Pattamundai.